ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ, ଓସେପା ଜାରି କଲା ଚିଠି 27/11/2020ରେ to all district education officers, to all DPC, to all block education officers। ଚିଠିଟି କ'ଣଟି ଦେଖନ୍ତୁ ଭଲ ଭାବରେ। ସବଜେକ୍ଟ ହେଲା extension of the duration of educational program Radio Pathshala for 2 hours a day from 1st December 20। ତେଣୁ ରେଡ଼ିଓ ପାଠଶାଳା ପିଲାମାନଙ୍କ ପାଇଁ ହେଉଥିଲା, ଯେଉଁ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ ବା ସ୍ମାର୍ଟ ମୋବାଇଲ ନାହିଁ, ଯେଉଁମାନେ ବର୍ତ୍ତମାନ ଅନଲାଇନ୍ ପାଠରେ ଯୋଡ଼ି ହେଇପାରୁନାହାନ୍ତି, ଶିକ୍ଷା ସଂଯୋଗରେ ଯୋଡ଼ି ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଯେଉଁ ରେଡ଼ିଓ ପାଠଶାଳା ବର୍ତ୍ତମାନ ଚାଲିଛି, କମ୍ୟୁନିଟି ରେଡ଼ିଓ କିମ୍ବା ତାଙ୍କ ଗାଁ ରେଡ଼ିଓ ଥାଉ, ତାଙ୍କ ପରିବାର ରେଡ଼ିଓ ଥାଉ, ରେଡ଼ିଓ ତାଙ୍କୁ ବହୁତ ହେଲ୍ପ କରୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଓସେପା ଜାରି କରିଛି ଯେ ରେଡ଼ିଓ ପାଠଶାଳାକୁ 2 ଘଣ୍ଟା ବର୍ତ୍ତମାନ ପ୍ରତିଦିନ କ୍ଲାସ୍ ଚାଲିବ ରେଡ଼ିଓ ପାଠଶାଳା। ତେଣୁ ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ହେବ ସେ ପିଲାମାନଙ୍କ ପାଇଁ, ଯେଉଁମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଚିଠି ବିଷୟରେ ସମସ୍ତେ ଦୟାକରି ଜାଣନ୍ତୁ ଏବଂ ସମସ୍ତଙ୍କୁ କମ୍ୟୁନିକେଟ୍ କରନ୍ତୁ ପିଲାମାନଙ୍କୁ, ଯେଉଁମାନେ କି ସହଜରେ ରେଡ଼ିଓ ପାଠଶାଳାରେ ଆସୁଥିବା କ୍ଲାସ୍ ଗୁଡ଼ିକ ସେମାନେ ଜାଣିପାରିବେ। ଭଲ ଭଲ ଆର୍ପି ଓଡ଼ିଶାରୁ ଟିଚରମାନେ କ୍ଲାସ୍ ଗୁଡ଼ିକ କରିଛନ୍ତି, ତେଣୁ ପିଲାମାନେ ସହଜରେ ବୁଝିପାରିବେ। ଚିଠି ଦେଖନ୍ତୁ। Madam, sir, with reference to the subject mentioned above, I am directed to intimate you that it has been decided to extend the duration of the broadcasting of educational program Radio Pathshala for 2 hours a day from 10 a.m. to 12 noon, 10ଟାରୁ 12ଟା, from 1st December 2020। ଯେମିତି ସ୍କୁଲରେ ଚାଲେ 10ଟାରୁ 12ଟା ପ୍ରଥମରେ, ସେମିତି 10ଟାରୁ 12ଟା 1st December 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। The new content will be broadcasted for one hour. ଯେଉଁ ନୂଆ କଣ୍ଟେଣ୍ଟ ସବୁ ତିଆରି ହେଇଛି, ତିଆରି କରିଛି ଷ୍ଟେସନ୍, ରେଡ଼ିଓ ଷ୍ଟେସନ୍, ସେଗୁଡ଼ାକ ଘଣ୍ଟାକ ପାଇଁ। And the contents already broadcast since 28/9/2020, 28/9/2020ରୁ ଯେଉଁ ବ୍ରୋଡ଼କାଷ୍ଟ ହେଉଥିଲା ଯେଉଁ କ୍ଲାସ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ will be repeated for another one hour. ତେଣୁ ଆଉ ଘଣ୍ଟେ ଲାଗି ସେମାନଙ୍କୁ ଦିଆଯିବ ସେ ଯେଉଁଗୁଡ଼ା ଅଲରେଡ଼ି ରିପିଟ୍ ହେଇଯାଇଛି। ତେଣୁ ଯେଉଁ ପିଲାମାନେ ଶୁଣିପାରିନାହାନ୍ତି, ସେ ପିଲାମାନେ ମଧ୍ୟ ଆରାମସେ ଶୁଣିପାରିବେ। Convenience of students. The day wise scheduling of subjects may vary, but the weekly allotment of classes given in the schedule will remain unchanged. Subject vary ହେଇପାରେ, ସେଡ୍ୟୁଲ୍ରେ ଯାହା ସବଜେକ୍ଟ ଭ୍ୟାରି ହେଇପାରେ, କିନ୍ତୁ ୱିକଲି ଯାହା ଅଛି, ଯେଉଁଦିନ ଯେତିକିଟା କ୍ଲାସ୍ ହେବ, ସେଇଟା ନିଶ୍ଚୟ ସେମାନେ କରିବେ। Therefore, in enclosing herewith broadcasting schedule of Radio Pathshala for period of 30/11/2020 to 4/12/2020। ତେଣୁ 30 4 12 ଦୁଇ, I would request you to widely circulate the same among the students, parents and teachers for listening to the program. ତେଣୁ ସମସ୍ତଙ୍କୁ, ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ, ଶିକ୍ଷକମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଅନୁରୋଧ, ସେମାନେ ନିହାତି ଭାବରେ ଇଏକୁ ଦେଖିବା ଦରକାର ଏବଂ ଏହାର ଲାଭ ନେବା ଦରକାର। କପି ଭରା ଟୁ ଡାଇରେକ୍ଟର, ସବୁ ସମସ୍ତଙ୍କୁ କପି ହେଇଯାଇଛି ଚିଠିଟି। ତାପରେ ଆମେ ଯିବା ନେକ୍ସଟକୁ। କ'ଣ ପ୍ରୋଗ୍ରାମଟି ଅଛି, ସେଡ୍ୟୁଲଟି ଅଛି, ସେଡ୍ୟୁଲଟି ନିହାତି ଭାବେ ଦେଖନ୍ତୁ। ରେଡ଼ିଓ ପାଠଶାଳା 1/12 4/12, 10 AM 11 AM ଏଇଟା ଅଛି। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସ ଦେଇଛି। 30/11 ମଣ୍ଡେ, ତାପରେ Tuesday, Wednesday, Thursday, Friday, class ଗୋଟେ ଗୋଟେ, ଏଠି ଦୁଇଟା ଦୁଇଟା, ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ତା ସବଜେକ୍ଟ ହେଲା ଗଣିତ, ଭାଷା, ଗଣିତ, ଏଠି ହେଲା ଗଣିତ, ସାହିତ୍ୟ। ପୁଣି ଆସିଛି ଟପିକ୍ ମଧ୍ୟ ଦେଇଛନ୍ତି, କିଛି କିଚିରି ମିଚିରି, ତାପରେ ଦୀପାବଳି ପାର୍ଟ 2, ଏସବୁ ଲେଖା ହେଇଛି। ସେମିତି କ୍ଲାସ୍ ଭି ଏବଂ ସବଜେକ୍ଟ ମଧ୍ୟ ଦେଇଛନ୍ତି। ତେଣୁ ଏସବୁ ବାବଦରେ ପିଲାମାନଙ୍କୁ ନିହାତି ଭାବରେ ଆପଣମାନେ ଅବଗତ କରନ୍ତୁ, ପିଲାମାନଙ୍କୁ ସର୍କୁଲେଟ୍ କରନ୍ତୁ, ଏ ଚିଠିଟି ମଧ୍ୟ ସର୍କୁଲେଟ୍ କରନ୍ତୁ ପିଲାମାନେ, ଯେଉଁ ଅନୁସାରେ କି ସେମାନେ ଆଟଲିଷ୍ଟ 10ଟାରୁ 12ଟା ଆକୁ ନ ଦେଖିଲେ ବି ତାଙ୍କୁ କୁହନ୍ତୁ 10ଟାରୁ 12ଟା ଯେମିତି ହେଲେ 1 ତାରିଖରୁ ରେଡ଼ିଓ ପାଖରେ ବସନ୍ତୁ, ରେଡ଼ିଓକୁ ଶୁଣନ୍ତୁ, ଯାହାଫଳରେ ସେମାନେ ବହୁତ କଥା ଜାଣିପାରିବେ। ପାଠ ନୂଆ କ୍ଲାସ୍ ସେଗୁଡ଼ିକୁ ମଧ୍ୟ 1/12, 4/12 ଯେଉଁ ଦିଆଯାଇଛି, ସେଇଟା ମଧ୍ୟ ସେମାନେ 11 ଏମ୍ରୁ 12 ଓ କ୍ଲକ୍, ଅର୍ଥାତ୍ ନେକ୍ସଟ କ୍ଲାସ୍, ଯେଉଁ ପୁରୁଣା କ୍ଲାସ୍ ଗୁଡ଼ିକ ଥିଲା, ସେଗୁଡ଼ାକ ରିପିଟେଡ଼ଲି ସେମାନେ ଦେବେ। ସେ ବିଷୟରେ ମଧ୍ୟ ଏଠି ରୁଟିନ୍ ଦେଇଦେଇଛନ୍ତି। ତେଣୁ ଏହା ନିହାତି ଭାବରେ ସବୁ ପିଲାଙ୍କୁ day and class broadcast schedule ଏଇଟା ଦେଖନ୍ତୁ। ମଣ୍ଡେ କ୍ଲାସ୍ 1 10ଟାରୁ 11ଟା, ତାପରେ 10ଟା 10ରୁ 10ଟା 20, 11ଟା 10ରୁ କ୍ଲାସ୍ 3, ଏମିତି ସବୁ ଦେଇଛନ୍ତି। ତେଣୁ ଏଗୁଡ଼ା ମଧ୍ୟ ପିଲାମାନେ ନିହାତି ଭାବରେ ଜାଣିବା ଦରକାର, ଯାହାଫଳରେ କି ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ ବା ଯେଉଁମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ, ଶିକ୍ଷା ସଂଯୋଗରୁ ବଞ୍ଚିତ ହେଉଛନ୍ତି, ସେ ପିଲାମାନେ ସହଜରେ ରେଡ଼ିଓରେ ଶୁଣିପାରିବେ, ଆରାମସେ ଶୁଣିକି ମଧ୍ୟ କିଛି ବୁଝିପାରିବେ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଶୁଣିଲେ ବହୁତ ଭଲ ହେବ, ସେମାନେ ମଧ୍ୟ ପିଲାଙ୍କୁ ଗାଇଡ଼ାନ୍ସ କରିପାରିବେ। ଠିକ୍ ଅଛି, thank you.